Hello everyone, welcome back to Sharp Learner. ଶ୍ରେଣୀ ଦଶମ ପିଲେ, ଆଜିର ଏହି କ୍ଲାସ୍ରେ ତୁମର SA1 ଯେଉଁ ଏକ୍ଜାମ୍ ହେବ ସାହିତ୍ୟର, ସେଥିରେ ଯେଉଁ ଅବଜେକ୍ଟିଭ ପ୍ରଶ୍ନ ଆସିବ, ସ୍ପେଶିଆଲି ତୁମର ଯେଉଁ ପ୍ରଥମ ପଦ୍ୟ ଅଛି ବନ୍ଦେ ଉତ୍କଳ ଜନନୀ, ଏହାର କିଛି ଅବଜେକ୍ଟିଭ ପ୍ରଶ୍ନକୁ ଆମେ ଏହି ଭିଡ଼ିଓ ଡିସ୍କସ୍ କରିବା। ତେଣୁ ସମସ୍ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ତାହେଲେ ଚାଲ ପିଲେ, ଷ୍ଟାର୍ଟ କରିବା ଆଜିର ଏହି କ୍ଲାସ୍କୁ। ତ ଦେଖ ପିଲେ, 1 ନମ୍ବର କ୍ୱେଶ୍ଚିନ୍ ଦେଲା, ଓଡ଼ିଶାରେ କାନ୍ତକବି ରୂପେ କିଏ ସୁପରିଚିତ? ନୀଳକଣ୍ଠ ଦାସ ନା ଗୋପବନ୍ଧୁ ଦାସ ନା ଗୋଦାବରୀଶ ମିଶ୍ର ନା ଲକ୍ଷ୍ମୀକାନ୍ତ ମହାପାତ୍ର? ଚାଲ ପିଲେ, ଫଟାଫଟ ଆନ୍ସର ଦିଅ, କ'ଣ ହେବ ରାଇଟ୍ ଆନ୍ସର? ପିଲାମାନେ, ରାଇଟ୍ ଆନ୍ସର ଆସିବ ଅପସନ୍ ଡି, ଲକ୍ଷ୍ମୀକାନ୍ତ ମହାପାତ୍ର। 2 ନମ୍ବର କ୍ୱେଶ୍ଚିନ୍, ଓଡ଼ିଶାରେ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କେଉଁ ଉପାଧିରେ ବିଭୂଷିତ କରାଯାଇଛି? ଓଡ଼ିଶାରେ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କେଉଁ ଉପାଧିରେ ବିଭୂଷିତ କରାଯାଇଛି? କାନ୍ତକବି ନା ଉତ୍କଳ ବ୍ୟାସ, ଉତ୍କଳ ଭାରତୀ ନା ଉତ୍କଳ ଘଣ୍ଟା? ଅପସନ୍ ଏ ପିଲାମାନେ, କାନ୍ତକବି। ଯେଉଁମାନେ ଅପସନ୍ ଏ ଲେଖୁଛ, ଆନ୍ସର ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ପୈତୃକ ଗ୍ରାମ ସମ୍ପତ୍ତି କେଉଁ ଜିଲ୍ଲାର ଅନ୍ତର୍ଗତ? ତାଙ୍କର ପୈତୃକ ବା ପିତା ଜେଜେବାପା, ବାପା ଜେଜେବାପା, ପଣି ଜେଜେବାପାଙ୍କର ସମ୍ପତ୍ତି ଗୁଡ଼ିକ କେଉଁ ଜିଲ୍ଲାରେ ରହିଅଛି? ବାଲେଶ୍ୱରରେ ନା ଭଦ୍ରକରେ ନା କଟକରେ ନା ଅନୁଗୁଳରେ, କେଉଁଠାରେ ରହିଅଛି? ପିଲାମାନେ, ଆନ୍ସର ଆସିବ ଅପସନ୍ ବି, ଭଦ୍ରକରେ। ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁଠାରୁ ଉଚ୍ଚଶିକ୍ଷା ଲାଭ କରିଥିଲେ? ରେଭେନ୍ସା କଲେଜରୁ, ଫକୀରମୋହନ କଲେଜରୁ, କଲିକତା ବିଶ୍ୱବିଦ୍ୟାଳୟରୁ ନା କୃଷି ବିଶ୍ୱବିଦ୍ୟାଳୟରୁ? କେଉଁଠାରୁ ସେ ଉଚ୍ଚଶିକ୍ଷା ଲାଭ କରିଥିଲେ? ଅପସନ୍ ଏ ପିଲାମାନେ, ରେଭେନ୍ସା କଲେଜରୁ। କଣା ମାମୁଁ ଉପନ୍ୟାସର ରଚୟିତା ଭାବେ କିଏ ସ୍ୱତନ୍ତ୍ର ସାହିତ୍ୟିକ ମର୍ଯ୍ୟାଦା ପ୍ରାପ୍ତ ହୋଇଛନ୍ତି? କଣା ମାମୁଁ ଉପନ୍ୟାସର ରଚୟିତା ଭାବେ କିଏ ସ୍ୱତନ୍ତ୍ର ସାହିତ୍ୟିକ ମର୍ଯ୍ୟାଦା ପ୍ରାପ୍ତ ହୋଇଛନ୍ତି? ଲକ୍ଷ୍ମୀକାନ୍ତ ମହାପାତ୍ର, ବିଭୂତି ପଟ୍ଟନାୟକ, ଚନ୍ଦ୍ରଶେଖର ରଥ ନା ଫକୀରମୋହନ ସେନାପତି? ଅପସନ୍ ଏ ପିଲାମାନେ, ଲକ୍ଷ୍ମୀକାନ୍ତ ମହାପାତ୍ର। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ସଙ୍ଗୀତ ଗୁଚ୍ଛର ନାମ କ'ଣ? ଜୀବନ ସଙ୍ଗୀତ, ସଙ୍ଗୀତ ମୂର୍ଚ୍ଛନା, ସଙ୍ଗୀତ ଧାରା, ସଙ୍ଗୀତ ପ୍ରବାହ। ଅପସନ୍ ଏ ପିଲାମାନେ, ଜୀବନ ସଙ୍ଗୀତ। ବୁଢ଼ା ଶଙ୍ଖାରୀ ଗଳ୍ପର ଗାଳ୍ପିକ ଭାବେ କିଏ ଓଡ଼ିଶାର ଜନମାନସରେ ପରିଚିତ? ବୁଢ଼ା ଶଙ୍ଖାରୀ ଗଳ୍ପର ଗାଳ୍ପିକ ଭାବେ କିଏ ଓଡ଼ିଶାର ଜନମାନସରେ ପରିଚିତ? ସଚ୍ଚିଦାନନ୍ଦ ରାଉତରାୟ, ଗୋଦାବରୀଶ ମହାପାତ୍ର, ଲକ୍ଷ୍ମୀକାନ୍ତ ମହାପାତ୍ର ନା ସୁରେନ୍ଦ୍ର ମହାନ୍ତି? ଅପସନ୍ ସି ପିଲାମାନେ, ଲକ୍ଷ୍ମୀକାନ୍ତ ମହାପାତ୍ର। 1937 ମସିହାରେ ପ୍ରକାଶିତ କେଉଁ ପତ୍ରିକାର ଲକ୍ଷ୍ମୀକାନ୍ତ ମହାପାତ୍ର ଥିଲେ ପ୍ରତିଷ୍ଠାତା ସମ୍ପାଦକ? ଉତ୍କଳ ସାହିତ୍ୟ, ଉତ୍କଳ ପ୍ରଭା, ଡଗର ନା ସମ୍ବଲପୁର ହିତୈଷିଣୀ? ଅପସନ୍ ସି, ଡଗର। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ କେଉଁ ସଙ୍ଗୀତ ଜାତୀୟତାବାଦୀ ଚେତନା ଓ ଦେଶାତ୍ମ ଭାବନାର ଏକ ମନୋଜ୍ଞ କୃତି ଭାବେ ସ୍ୱୀକୃତ? ବନ୍ଦେ ଉତ୍କଳ ଜନନୀ ନା ଉଠ କଙ୍କାଳ ନା ବାପୁଜୀ ନା ଖୋର୍ଦ୍ଧା ପ୍ରଥମ ଦର୍ଶନ? ଅପସନ୍ ଏ ପିଲାମାନେ, ବନ୍ଦେ ଉତ୍କଳ ଜନନୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ନମ୍ବର 10, କେଉଁ ସଙ୍ଗୀତ ଓଡ଼ିଶା ସରକାରଙ୍କ ଦ୍ୱାରା 2020 ମସିହାରେ ରାଜ୍ୟ ସଙ୍ଗୀତର ମାନ୍ୟତା ପ୍ରାପ୍ତ ହୋଇଛି? କେଉଁ ସଙ୍ଗୀତ ଓଡ଼ିଶା ସରକାରଙ୍କ ଦ୍ୱାରା 2020 ମସିହାରେ ରାଜ୍ୟ ସଙ୍ଗୀତର ମାନ୍ୟତା ପ୍ରାପ୍ତ ହୋଇଛି? ଋଷି ପ୍ରାଣେ ଦେବାବତରଣ ନା ଜୀବନ ଚିନ୍ତା ନା ବନ୍ଦେ ଉତ୍କଳ ଜନନୀ ନା ଉଠ କଙ୍କାଳ? ଅପସନ୍ ସି ପିଲାମାନେ, ବନ୍ଦେ ଉତ୍କଳ ଜନନୀ। କବି ଲକ୍ଷ୍ମୀକାନ୍ତ ମହାପାତ୍ର କବିତାର ପ୍ରାରମ୍ଭରେ କାହାର ଗୁଣକୀର୍ତ୍ତନ ପୂର୍ବକ ପଦବନ୍ଦନା କରିଛନ୍ତି? ଉତ୍କଳ ଜନନୀ, ଭାରତ ମାତାର, ଦେବଦେବୀ, ସରସ୍ୱତୀ। ଅପସନ୍ ଏ, ଉତ୍କଳ ଜନନୀ। ହାସ୍ୟମୟୀ ଭାବେ କବି କାହାକୁ ଚିତ୍ରିତ କରିଛନ୍ତି? ପ୍ରକୃତି, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା ନା ଚମତ୍କାର ଦୃଶ୍ୟ? ହାସ୍ୟମୟୀ ଭାବେ କବି କାହାକୁ ଚିତ୍ରିତ କରିଛନ୍ତି? ଅପସନ୍ ବି, ବନ୍ଦେ ଉତ୍କଳ ଜନନୀକୁ। କବି ଲକ୍ଷ୍ମୀକାନ୍ତ ମହାପାତ୍ର କାହାକୁ ସୁଭାଷିଣୀ ବୋଲି କହିଛନ୍ତି? ଉତ୍କଳ ଜନନୀ, ପ୍ରକୃତି ମାକୁ, ଝରଣାକୁ ନା ଭାରତ ମାକୁ? ଅପସନ୍ ଏ, ଉତ୍କଳ ଜନନୀକୁ।
ଚାରୁ ହାସମୟୀ ଚାରୁ ଭାସମୟୀ ବୋଲି କବି କାହାକୁ କହିଛନ୍ତି? ପର୍ବତ, ଝରଣା, ଉତ୍କଳ ଜନନୀ, ଭାରତ ମାତା। ଅପସନ୍ ସି ଉତ୍କଳ ଜନନୀ। ସମୁଦ୍ରର ପୂତ ଜଳଧାରା ଉତ୍କଳ ଜନନୀର ଶରୀରକୁ କ'ଣ କରୁଛି? ସମୁଦ୍ରର ପୂତ ଜଳଧାରା ଉତ୍କଳ ଜନନୀର ଶରୀରକୁ କ'ଣ କରୁଛି? ଧୌତ କରୁଛି, ସ୍ପର୍ଶ କରୁଛି, ନିଜ ଗର୍ଭରେ ଲୀନ କରୁଛି, ଫିଙ୍ଗି ଦେଉଛି। ଅପସନ୍ ଏ ଧୌତ କରୁଛି। ଉତ୍କଳ ଜନନୀର ଶରୀରକୁ କିଏ ଆଗ୍ରହ ସହକାରେ ଧୌତ କରୁଛି? ପବିତ୍ର ସମୁଦ୍ରର ଜଳ, ନିର୍ଝରିଣୀ, ସାକର ବିନ୍ଦୁ, ବର୍ଷାର ଜଳ। ଅପସନ୍ ଏ ପବିତ୍ର ସମୁଦ୍ରର ଜଳ। ମହୋଦଧିର ବେଳାଭୂମି କେଉଁଥିରେ ବିଶୋଭିତ? ତାଳତମାଳ, ଝାଉଁବଣ, ହେନ୍ତାଳବଣ, ଶାଳବଣ। ମହୋଦଧିର ବେଳାଭୂମି କେଉଁଥିରେ ବିଶୋଭିତ? ଅପସନ୍ ଏ ତାଳତମାଳରେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ, ତାଳତମାଳ ବୃକ୍ଷରାଜି ଦ୍ୱାରା କାହାର ତଟଦେଶ ସୁଶୋଭିତ? ଉତ୍କଳ ଜନନୀର ଶୋଭା ବଢ଼ାଉଥିବା ସମୁଦ୍ରର ନା ନଦୀର ନା ପୁଷ୍କରିଣୀର ନା ଚିଲିକାର? ତାଳତମାଳ ବୃକ୍ଷରାଜି ଦ୍ୱାରା କାହାର ତଟଦେଶ ସୁଶୋଭିତ? ଅପସନ୍ ଏ ଉତ୍କଳ ଜନନୀର ଶୋଭା ବଢ଼ାଉଥିବା ସମୁଦ୍ରର। ସମୁଦ୍ରର କେଉଁ ସ୍ଥାନ ବୃକ୍ଷ ଦ୍ୱାରା ବଳୟିତ ହୋଇ ସୁଶୋଭିତ? ତଟଦେଶ, ସମୁଦ୍ର ମଧ୍ୟଭାଗ, ସମୁଦ୍ର ଅନତି ଦୂରରେ, ସମୁଦ୍ରର ଗଭୀର ଭାଗ। ଅପସନ୍ ଏ ସମୁଦ୍ରର ତଟଦେଶରେ। 20 ନମ୍ବର କ୍ୱେଶ୍ଚିନ୍, ସ୍ୱଚ୍ଛ ଜଳଧାରଣା କରିଥିବା ତଟିନୀ ତଟ ଦେଶରେ କ'ଣ ପ୍ରଭାବିତ ହେଉଛି? ଆଉ ଥରେ ପଢ଼ୁଛି, ସ୍ୱଚ୍ଛ ଜଳଧାରଣା କରିଥିବା ତଟିନୀ ତଟ ଦେଶରେ କ'ଣ ପ୍ରଭାବିତ ହେଉଛି? ଶୀତଳ ପବନ, ଜଳଧାରା, ଝରଣାର ସ୍ରୋତ, ଝାଞ୍ଜି ପବନ। ଅପସନ୍ ଏ ପିଲାମାନେ ଶୀତଳ ପବନ। ଉତ୍କଳ ଜନନୀର ଶରୀର କାହାର ଅସରନ୍ତି ଶ୍ୟାମ ଶୋଭାରେ ଅପରୂପ ହୋଇଛି? ଘଞ୍ଚ ବନଭୂମିରେ, ତୁଙ୍ଗ ଶିଖରୀରେ, ଶାଳୀ କ୍ଷେତ୍ରରେ, ସବୁଜ ଉଦ୍ଭିଦରେ। ଫଟାଫଟ ଆନ୍ସର ଦିଅ। ଅପସନ୍ ଏ ଘଞ୍ଚ ବନଭୂମିରେ। ଉତ୍କଳ ଜନନୀର ଶରୀରକୁ ନୀଳ ଭୂଧରମାଳା କେଉଁ ରୂପରେ ଶୋଭାବର୍ଦ୍ଧନ କରାଉଛି? ତରଙ୍ଗ, ଇନ୍ଦ୍ରଧନୁ, ମେଘମାଳା ନା ଚାନ୍ଦୁଆ? ଅପସନ୍ ଏ ପିଲାମାନେ ତରଙ୍ଗ। ଉତ୍କଳ ଜନନୀଙ୍କର ଆକାଶ କାହାର ମଧୁର କଳରବରେ ମୁଖରିତ ହେଉଥାଏ? ଚାରୁ ବିହଙ୍ଗ, ମଧୁର ସଙ୍ଗୀତର ମୂର୍ଚ୍ଛନା, ବର୍ଷାର ରିମଝିମ ଧ୍ୱନି ନା ବଜ୍ରପାତର ଶବ୍ଦ? ଉତ୍କଳ ଜନନୀଙ୍କର ଆକାଶ କାହାର ମଧୁର କଳରବରେ ମୁଖରିତ ହେଉଥାଏ? ଅପସନ୍ ଏ ଚାରୁ ବିହଙ୍ଗରେ। ଉତ୍କଳର ଶସ୍ୟ କ୍ଷେତ୍ର କେଉଁଥିରେ ପରିପୂର୍ଣ୍ଣ? ସୁନ୍ଦର ଶାଳୀ, ସୁନ୍ଦର ବୃକ୍ଷ, ସୁନ୍ଦର ଫୁଲ, ସୁନ୍ଦର ଲତା। ଅପସନ୍ ଏ ସୁନ୍ଦର ଶାଳୀ। ଉତ୍କଳ ଜନନୀର ଚକ୍ଷୁ କାହାର ପ୍ରଦର୍ଶନରେ ଉଦ୍ଭାସିତ? ଜ୍ଞାନ ବିଜ୍ଞାନ, ଶିଳ୍ପକଳା, ବାଣିଜ୍ୟ, ହାତକାମ। ଅପସନ୍ ଏ ଜ୍ଞାନ ବିଜ୍ଞାନରେ। ଉତ୍କଳ ଜନନୀ କାହାକୁ ନିଜ ଶରୀରରେ ସ୍ଥାନ ଦେଇ ପୂତ ପବିତ୍ର ଓ ମହନୀୟ ହୋଇଛି? ଯୋଗୀ ଋଷିଙ୍କର କୁଟୀରକୁ, ତୁଙ୍ଗ ଶିଖରୀମାନଙ୍କୁ, ସମୁଦ୍ରକୁ, ନଦୀମାନଙ୍କୁ। ଅପସନ୍ ଏ ଯୋଗୀ ଋଷିଙ୍କ କୁଟୀରକୁ। ଉତ୍କଳ ମାର ଭୂମି କାହା ଦ୍ୱାରା ବିମଣ୍ଡିତା? ସୁନ୍ଦର ଶସ୍ୟକ୍ଷେତ୍ର, ସୁନ୍ଦର ମନ୍ଦିରମାନଙ୍କରେ, ସୁନ୍ଦର ବନରାଜିରେ ନା ଉପରୋକ୍ତ ସମସ୍ତ? ଉତ୍କଳ ମାର ଭୂମି କାହା ଦ୍ୱାରା ବିମଣ୍ଡିତା? ଅପସନ୍ ବି ସୁନ୍ଦର ମନ୍ଦିରମାନଙ୍କରେ। ଉତ୍କଳ ଜନନୀର ବେଶ କାହା ଦ୍ୱାରା ସୁଶୋଭିତା ତଥା ଆକର୍ଷିତା? ଶ୍ୟାମଳ ସବୁଜିମା, ତଟିନୀମାଳା, ସୁନ୍ଦର ଭୂଧରମାଳା, ଚାରୁକଳା। ଅପସନ୍ ଡି ଚାରୁକଳା। ଅନେକ ପୁଣ୍ୟତୀର୍ଥରେ କେଉଁ ପ୍ରଦେଶ ପରିପୂର୍ଣ୍ଣ? ଉତ୍କଳ, ଆନ୍ଧ୍ର, ବଙ୍ଗଳା, ମଧ୍ୟପ୍ରଦେଶ।
ଅନେକ ପୁଣ୍ୟତୀର୍ଥରେ କେଉଁ ପ୍ରଦେଶ ପରିପୂର୍ଣ୍ଣ? Option A Utkal. Utkal ଜନନୀଙ୍କ ଶରୀର କାହାର ରକ୍ତରେ ଅନୁରଞ୍ଜିତ? ଶତ୍ରୁ, ପଶୁ, ଯୋଦ୍ଧା, ସୈନ୍ୟ ସାମନ୍ତ। ଉତ୍କଳ ଜନନୀଙ୍କ ଶରୀର କାହାର ରକ୍ତରେ ଅନୁରଞ୍ଜିତ? ଅପସନ୍ ଏ ଶତ୍ରୁ। କୋଟି ବୀର ପ୍ରସବିନୀର ବାସଭୂମି ଭାବେ କାହାକୁ କୁହାଯାଇଛି? କୋଟି ବୀର ପ୍ରସବିନୀର ବାସଭୂମି ଭାବେ କାହାକୁ କୁହାଯାଇଛି? ଉତ୍କଳ, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ବଙ୍ଗପ୍ରଦେଶ। ବଙ୍ଗପ୍ରଦେଶ ଲାଗି ବଙ୍ଗପ୍ରଦେଶ। ଅପସନ୍ ଏ ଉତ୍କଳ। ଓଡ଼ିଶାର କେଉଁମାନେ ବିଶ୍ୱ ଦରବାରରେ ସ୍ନେହଭାଜନ ଅଟନ୍ତି? ଗୁଣୀଜ୍ଞାନୀ ଓ ବିଦ୍ୱାନୀ, ଶିଳ୍ପୀ, ରାଜନେତା, ସନ୍ତ୍ରାସବାଦୀ। ଓଡ଼ିଶାର କେଉଁମାନେ ବିଶ୍ୱ ଦରବାରରେ ସ୍ନେହଭାଜନ ଅଟନ୍ତି? ଅପସନ୍ ଏ ପିଲାମାନେ ଗୁଣୀଜ୍ଞାନୀ ଓ ବିଦ୍ୱାନ। ମହାନ କବି ଓ ସୁପୁତ୍ରମାନଙ୍କ ଦ୍ୱାରା ଉତ୍କଳ ଜନନୀ କିପରି ଚିତ୍ରିତ ହୋଇଛି? ବନ୍ଦନୀୟା, ପରିତ୍ୟକ୍ତା, ସମାଲୋଚିତା ନା ଲାଞ୍ଛିତା? ଅପସନ୍ ଏ ବନ୍ଦନୀୟା। ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା ଭାବେ କିଏ ବର୍ଣ୍ଣିତ? ଉତ୍କଳ ଜନନୀ, ଭାରତ ଜନନୀ, ବଙ୍ଗ, ଆନ୍ଧ୍ରପ୍ରଦେଶ। ଅପସନ୍ ଏ ଉତ୍କଳ ଜନନୀ। ପୁଣ୍ୟବତୀ ଧନ୍ୟା ଉତ୍କଳ ଜନନୀ କିପରି ଚିର ନମସ୍ୟା ଅଟନ୍ତି? ପୁଣ୍ୟବତୀ ଧନ୍ୟା ଉତ୍କଳ ଜନନୀ କିପରି ଚିର ନମସ୍ୟା ଅଟନ୍ତି? ଶରଣଦାତ୍ରୀ, ଜନ୍ମଦାତ୍ରୀ, ରକ୍ଷାକର୍ତ୍ରୀ, ଶସ୍ୟଦାତ୍ରୀ। ଅପସନ୍ ଏ ଶରଣଦାତ୍ରୀ। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ପୈତୃକ ଗ୍ରାମର ନାମ କ'ଣ? ଭଦ୍ରକ, ତାଳପଦା, ବାଲେଶ୍ୱର ନା କଟକ? Option B Talapada. ଗୁରୁ ରାମଦାସଙ୍କ ପ୍ରରୋଚନାରେ ଲକ୍ଷ୍ମୀକାନ୍ତ କେଉଁଥିରେ ମନୋନିବେଶ କଲେ? ସେ ସଙ୍ଗୀତରେ ମନୋନିବେଶ କଲେ। ଶିକ୍ଷା କ୍ଷେତ୍ରରେ ଲକ୍ଷ୍ମୀକାନ୍ତ କାହିଁକି ଆଗେଇ ପାରିନଥିଲେ? ଆର୍ଥିକ ଅଭାବ ଯୋଗୁଁ, ପାଠ ପ୍ରତି ଅନାଗ୍ରହ ଯୋଗୁଁ, ଶାରୀରିକ ଅସୁସ୍ଥତା ଯୋଗୁଁ, ପରିବାରର ଅଧିକ ଦାୟିତ୍ୱ ଯୋଗୁଁ। କେଉଁ କାରଣ ଯୋଗୁଁ ଲକ୍ଷ୍ମୀକାନ୍ତ ଶିକ୍ଷା କ୍ଷେତ୍ରରେ ଆଗେଇ ପାରିନଥିଲେ? ଅପସନ୍ ସି ଶାରୀରିକ ଅସୁସ୍ଥତା ଯୋଗୁଁ। କେଉଁଟି କାନ୍ତକବି ଲକ୍ଷ୍ମୀକାନ୍ତଙ୍କର ଅବିସ୍ମରଣୀୟ ଗଳ୍ପ? ଶିଶୁର ହସ, ହାସ୍ୟରସ, ବୈତରଣୀ, ବୁଢ଼ା ଶଙ୍ଖାରୀ। ଅପସନ୍ ଡି ବୁଢ଼ା ଶଙ୍ଖାରୀ। ଡଗର ପତ୍ରିକା କେବେ ପ୍ରକାଶିତ ହୋଇଥିଲା? 1937, 1935, 36 ନା 38? କେଉଁ ମସିହାରେ ପ୍ରକାଶିତ ହୋଇଥିଲା? ଅପସନ୍ ଏ 1937। ସବୁଥିରୁ ବଞ୍ଚିତ କରି ପଦଟିର ପରପଦଟି କ'ଣ? ସବୁଥିରୁ ବଞ୍ଚିତ କରି ପଦଟିର ପରପଦଟି କ'ଣ? ଅପସନ୍ ସି କେଉଁ ଯଶବାନା ଉଡ଼ାଇବ ହେ, ଏଇଟା ହେଉଛି ଏହାର ପରପଦ। ଉତ୍କଳ ଜନନୀଙ୍କୁ ଚାରୁ ଭାସମୟୀ ବୋଲି କାହିଁକି କୁହାଯାଇଛି? ତାଙ୍କ ପ୍ରକୃତି ସୁନ୍ଦର ବୋଲି, ତାଙ୍କ ଭାଷା ସୁନ୍ଦର ବୋଲି, ତାଙ୍କ ହସ ସୁନ୍ଦର ବୋଲି, ନା ତାଙ୍କ ନଦୀ ତଟ ସୁନ୍ଦର ବୋଲି? ଅପସନ୍ ବି ତାଙ୍କ ଭାଷା ସୁନ୍ଦର ବୋଲି। ବନ୍ଦେ ଉତ୍କଳ ଜନନୀ କବିତାରେ କବିଙ୍କର ଉତ୍କଳ ଜନନୀ ପ୍ରତି କେଉଁ ଭାବ ପ୍ରକାଶ ପାଇଛି? ସ୍ନେହ, କ୍ରୋଧ, ଭକ୍ତି, ଆକ୍ରୋଶ। ଅପସନ୍ ସି ଭକ୍ତି। କବିତାର ପ୍ରାରମ୍ଭରେ କବି କ'ଣ କରିଛନ୍ତି? ଉତ୍କଳ ମାତାର ଶୋଭା ବର୍ଣ୍ଣନା କରିଛନ୍ତି, ଉତ୍କଳ ମାତାଙ୍କୁ ବନ୍ଦନା କରିଛନ୍ତି, ଉତ୍କଳ ମାତାର ବୀରମାନଙ୍କ କଥା କହିଛନ୍ତି, ଉତ୍କଳର ଜ୍ଞାନୀ ଗୁଣୀଙ୍କ କଥା କହିଛନ୍ତି। କବିତାର ପ୍ରାରମ୍ଭରେ କବି କ'ଣ କରିଛନ୍ତି? ଅପସନ୍ ବି ପିଲାମାନେ ଉତ୍କଳ ମାତାଙ୍କୁ ବନ୍ଦନା କରିଛନ୍ତି। ତାଳ ତମାଳ ବୃକ୍ଷ କେଉଁଠାରେ ଶୋଭା ପାଇବା କଥା କବି କହିଛନ୍ତି? ସମୁଦ୍ର ତଟରେ, ନଦୀ ତଟରେ, ପୋଖରୀ କୂଳରେ ନା ବନଭୂମିରେ?
ସମୁଦ୍ର ତଟରେ। ଲକ୍ଷ୍ମୀକାନ୍ତ କେଉଁ କବି ଭାବରେ ପରିଚିତ? ସ୍ୱଭାବ କବି, ପ୍ରକୃତି କବି, କାନ୍ତ କବି ନା ପଲ୍ଲୀ କବି? ବହୁତ ପିଲାମାନେ ସରଳ ପ୍ରଶ୍ନ। ଅପସନ୍ ସି କାନ୍ତ କବି। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ମାତାଙ୍କ ନାମ କ'ଣ? ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ମାଙ୍କ ନାଁ କ'ଣ? ଶଶିମଣି ଦେବୀ, ଉଷାମଣି ଦେବୀ, ରାଧାମଣି ଦେବୀ, ମୁକ୍ତାମଣି ଦେବୀ। Option C Radhamani Devi. ଲକ୍ଷ୍ମୀକାନ୍ତଙ୍କ ପିତାଙ୍କ ନାମ କ'ଣ ଥିଲା? ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର, ଚୌଧୁରୀ ନାରାୟଣ ସାମନ୍ତରାୟ ମହାପାତ୍ର, ଚୌଧୁରୀ ଗଙ୍ଗାଧର ମହାପାତ୍ର, ଚୌଧୁରୀ ଭାଗୀରଥି ପ୍ରସାଦ ମହାପାତ୍ର। ଅପସନ୍ ଏ ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର। ଲକ୍ଷ୍ମୀକାନ୍ତଙ୍କ ରଚିତ ଦେହି ପଦ ପଲ୍ଲବ ମୁଦାରମ ଟି କ'ଣ? ଲକ୍ଷ୍ମୀକାନ୍ତଙ୍କ ରଚିତ ଦେହି ପଦ ପଲ୍ଲବ ମୁଦାରମ ଟି କ'ଣ? ସଙ୍ଗୀତ ଗୁଚ୍ଛ ନା ଲାଳିକା ନା ପ୍ରବନ୍ଧ ସଂକଳନ ନା ଗଳ୍ପ ସଂକଳନ? ଅପସନ୍ ଡି, ଏଇଟା ହେଉଛି ଗୋଟେ ପ୍ରକାର ଗଳ୍ପ ସଂକଳନ। ଲକ୍ଷ୍ମୀକାନ୍ତଙ୍କ ରଚିତ ଶରୀର ମାଧ୍ୟମ ସାହିତ୍ୟର କେଉଁ ବିଭାଗର ଅନ୍ତର୍ଭୁକ୍ତ? ଏଇଟା ହେଉଛି ପିଲାମାନେ ଗୋଟେ ପ୍ରବନ୍ଧ ସଂକଳନ ଅନ୍ତର୍ଭୁକ୍ତ, ଅପସନ୍ ବି। ନିମ୍ନଲିଖିତ ଉପନ୍ୟାସ ମଧ୍ୟରୁ କେଉଁଟି ଲକ୍ଷ୍ମୀକାନ୍ତଙ୍କ ଦ୍ୱାରା ରଚିତ? ଲଛମା, ମାମୁଁ, 6 ମାଣ 8 ଗୁଣ୍ଠ, କଣ ମାମୁଁ। ଅପସନ୍ ଡି କଣ ମାମୁଁ। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜନ୍ମ କେଉଁ ମସିହାରେ ହୋଇଥିଲା? 1880, 1887, 88, 82। ଅପସନ୍ ସି 1888। ବନ୍ଦେ ଉତ୍କଳ ଜନନୀଟି କେବେ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଲା? 2020 ମସିହା ଜୁନ୍ ମାସ 7 ତାରିଖରେ ମାନ୍ୟତା ପାଇଲା। ଉତ୍କଳ ଜନନୀଙ୍କ ପାଦକୁ କିଏ ଧୌତ କରି ଦିଏ ବୋଲି କବିତାରେ କୁହାଯାଇଛି? ନଦୀ ଜଳ, ଝରଣା ଜଳ, ସମୁଦ୍ର ଜଳ, ବର୍ଷା ଜଳ। ଆନ୍ସର ପିଲାମାନେ ଅପସନ୍ ସି ସମୁଦ୍ର ଜଳ। ଶିକର ଅର୍ଥ କ'ଣ? ଶିକର ନାମକ ଯେଉଁ ଶବ୍ଦ ଅଛି ଏହାର ଅର୍ଥ କ'ଣ? ଶୀତଳ, କୂଳ, ଜଳକଣା, ପବନ। ଅପସନ୍ ବି ପିଲାମାନେ ଜଳକଣା। ରାଜିତ ଶବ୍ଦର ଅର୍ଥ କ'ଣ? ରାଜା, ଢେଉ, ପର୍ବତ, ଶୋଭା ପାଏ। ଅପସନ୍ ଡି ପିଲାମାନେ ଶୋଭା ପାଏ। କାହାକୁ ତରଙ୍ଗ ସହିତ ତୁଳନା କରାଯାଇଛି? ନୀଳ ପର୍ବତମାଳା, ଜଳକଣା, ବନଭୂମି, ତାଳତମାଳ ବୃକ୍ଷ। କାହାକୁ ତରଙ୍ଗ ସହିତ ତୁଳନା କରାଯାଇଛି? ନୀଳ ପର୍ବତମାଳାକୁ। ନୀଳ ଭୂଧରମାଳା ଉତ୍କଳ ଜନନୀଙ୍କ ବକ୍ଷରେ କିପରି ଶୋଭା ପାଆନ୍ତି? ନୀଳ ଭୂଧରମାଳା ଉତ୍କଳ ଜନନୀଙ୍କ ବକ୍ଷରେ କିପରି ଶୋଭା ପାଆନ୍ତି? ଆକାଶ ସଦୃଶ, ସମୁଦ୍ର ସଦୃଶ, ତମାଳ ବୃକ୍ଷ ସଦୃଶ, ତରଙ୍ଗ ସଦୃଶ। କ'ଣ ହେବ ଆନ୍ସର? ଆନ୍ସର ପିଲାମାନେ ଅପସନ୍ ଡି ତରଙ୍ଗ ସଦୃଶ। କାହାର କଳରବରେ ଆକାଶ ମୁଖରିତ ହୁଏ? ଝରଣା, ବିହଙ୍ଗ, ନଦୀ, ବର୍ଷା। ଅପସନ୍ ବି ବିହଙ୍ଗ। ଉତ୍କଳ ଜନନୀଙ୍କ କ୍ଷେତଗୁଡ଼ିକ କେଉଁଥିରେ ଶୋଭା ପାଆନ୍ତି? ଶାଳୀ, ଉଟଜ, ତମାଳ ବୃକ୍ଷ, ତାଳ ବୃକ୍ଷ। ଅପସନ୍ ଏ ଶାଳୀ। କେଉଁଥିରେ ଉତ୍କଳ ଜନନୀଙ୍କ ନେତ୍ର ଉଦ୍ଭାସିତ? ଶୁଭ୍ର ତଟିନୀ, ଜ୍ଞାନ ବିଜ୍ଞାନ, ଜଳକଣା, ପର୍ବତମାଳା। ଅପସନ୍ ବି ଜ୍ଞାନ ବିଜ୍ଞାନ। ମୁନି ଋଷିମାନଙ୍କର ବାସସ୍ଥାନକୁ କ'ଣ କୁହାଯାଏ? ପ୍ରାସାଦ, ପଥର ଘର, ଆଶ୍ରୟସ୍ଥଳ, ଉଟଜ। ଅପସନ୍ ଡି ଉଟଜ। କେଉଁମାନଙ୍କ ବାସସ୍ଥାନ ଦ୍ୱାରା ଉତ୍କଳ ଭୂମି ପବିତ୍ର? କେଉଁମାନଙ୍କ ବାସସ୍ଥାନ ଦ୍ୱାରା ଉତ୍କଳ ଭୂମି ପବିତ୍ର? ଫଟାଫଟ ଆନ୍ସର ଦିଅ ପିଲାମାନେ। ଅପସନ୍ ବି ଯୋଗୀ ଋଷିଙ୍କ ଦ୍ୱାରା। କେଉଁମାନଙ୍କର ବାସଭୂମି ହେଉଛି ଉତ୍କଳ? ଭୀରୁ, ନିଶାଚର, ଦାନବ, ବୀର ଓ ଯୋଦ୍ଧା। ବୀର ଓ ଯୋଦ୍ଧାମାନଙ୍କର ବାସଭୂମି ହେଉଛି ଉତ୍କଳ। ଗେହ ଶବ୍ଦର ଅର୍ଥ କ'ଣ? ଗଛ, ଘର, ପବିତ୍ର, ଗର୍ବିତ। ଅପସନ୍ ବି ଘର। ଓଡ଼ିଶାର ଜ୍ଞାନୀ ଗୁଣୀମାନେ କେଉଁଠାରେ ସ୍ନେହଭାଜନ ହୋଇପାରିଛନ୍ତି? ନିଜ ପରିବାରରେ, ନିଜ ପ୍ରଦେଶରେ, ନିଜ ଦେଶରେ, ସମଗ୍ର ବିଶ୍ୱରେ। ଓଡ଼ିଶାର ଜ୍ଞାନୀ ଗୁଣୀମାନେ କେଉଁଠାରେ ସ୍ନେହଭାଜନ ହୋଇପାରିଛନ୍ତି? ଅପସନ୍ ଡି ସମଗ୍ର ବିଶ୍ୱରେ। କେଉଁମାନଙ୍କ ଦ୍ୱାରା ଉତ୍କଳ ଜନନୀ ବନ୍ଦନୀୟା? ମହାନ କବି ଓ ସୁପୁତ୍ର, ବୀରଯୋଦ୍ଧା, ଯୋଗୀ ଋଷି ନା ପର୍ବତ? କେଉଁମାନଙ୍କ ଦ୍ୱାରା ଉତ୍କଳ ଜନନୀ ବନ୍ଦନୀୟା? ଅପସନ୍ ଏ ମହାନ କବି ଆଉ ସୁପୁତ୍ରମାନଙ୍କ ଦ୍ୱାରା ଉତ୍କଳ ଜନନୀ ବନ୍ଦନୀୟା। ଚର୍ଚ୍ଚିତ ଶବ୍ଦର ଅର୍ଥ କ'ଣ? ଚର୍ଚ୍ଚିତ ଶବ୍ଦର ଅର୍ଥ କ'ଣ? ଚର୍ଚ୍ଚା, ସଜ୍ଜିତ, ବୋଳି ହେବା, ବିଦ୍ୱାନ। ଅପସନ୍ ସି ବୋଳି ହେବା। କୃତବର ଶବ୍ଦର ଅର୍ଥ କ'ଣ? ଶତ୍ରୁକୁଳ, ସୁପଣ୍ଡିତ, ବୀରଶ୍ରେଷ୍ଠ, ପୁଣ୍ୟକ୍ଷେତ୍ର। ଆନ୍ସର ପିଲାମାନେ ଅପସନ୍ ବି ସୁପଣ୍ଡିତ। ଉତ୍କଳ ଜନନୀ କେଉଁଥି ପାଇଁ ଚିର ନମସ୍ୟା? ସୁଷମା ପାଇଁ, ତାଳତମାଳ ବୃକ୍ଷ ପାଇଁ, ତା ହସ ପାଇଁ ନା ଶରଣଯାତ୍ରୀ ପାଇଁ? କେଉଁଥିପାଇଁ ଉତ୍କଳ ଜନନୀ ଚିର ନମସ୍ୟା? ଅପସନ୍ ଡି ଶରଣଯାତ୍ରୀ ପାଇଁ। କେଉଁଥିରେ ଉତ୍କଳ ଜନନୀଙ୍କ ବେଶ ଶୋଭା ପାଏ? କେଉଁଥିରେ ଉତ୍କଳ ଜନନୀଙ୍କ ବେଶ ଶୋଭା ପାଏ? କଳାକୃତି, ଜ୍ଞାନ ବିଜ୍ଞାନ, ସାଗର ନା ଘଞ୍ଚ ଅରଣ୍ୟ? ଅପସନ୍ ଏ କଳାକୃତି। ମୌଳି ଶବ୍ଦର ଅର୍ଥ କ'ଣ? କବି ସମାଜ, ମୁକୁଟ, ବିଦ୍ୱାନ, ଗୃହ। ଅପସନ୍ ବି ମୁକୁଟ। ବନ୍ଦେ ଉତ୍କଳ ଜନନୀ କବିତାଟି କି ପ୍ରକାର କବିତା? ଗାଥା କବିତା, ଗୀତ କବିତା, ଦେଶାତ୍ମବୋଧକ କବିତା ନା ମନୋରଞ୍ଜନ ଧର୍ମୀ କବିତା? ଅପସନ୍ ସି ଦେଶାତ୍ମବୋଧକ କବିତା। ଲକ୍ଷ୍ମୀକାନ୍ତ ମହାପାତ୍ର କେବେ ଇହଲୋକ ତ୍ୟାଗ କରିଥିଲେ? ଅପସନ୍ ଏ 1955 ମସିହାରେ। ବନ୍ଦେ ଉତ୍କଳ ଜନନୀର କବି କିଏ? ସିମ୍ପଲ, ଲକ୍ଷ୍ମୀକାନ୍ତ ମହାପାତ୍ର। ପିଲାମାନେ, ଏ ପ୍ରକାର ଆମେ 75ଟା ପ୍ରଶ୍ନ ଏ ପାଠରେ ଆଲୋଚନା କଲେ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଗୋଟେ ଗୋଟେ ଲାଇକ୍ କରିଦେବା, ନିଜର ସମସ୍ତ ଫ୍ରେଣ୍ଡକୁ ସେୟାର କରିବା। ଅଧିକା ଇନଫର୍ମେସନ୍ ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେବା। ତା ସହିତ ଅଧିକା କିଛି ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓର ଏଣ୍ଡ ସ୍କ୍ରିନ୍ ହେଉ କିମ୍ବା ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ତୁମକୁ ଅନ୍ୟ ଭିଡ଼ିଓର ଲିଙ୍କ୍ ମିଳିଯିବ, ତୁମେ ସେଠାରୁ ଦେଖିପାରିବ। ଠିକ୍ ଅଛି ପିଲାମାନେ, ତ ଚାଲ ସମସ୍ତଙ୍କୁ thank you, thank you so much.